ସଲମାନଙ୍କ ପରେ ରୋହିତଙ୍କୁ ଟାର୍ଗେଟ। ବଲିଉଡ ନିର୍ଦ୍ଦେଶକ ମୁମ୍ବାଇ ସ୍ଥିତ ଘର ଉପରେ ଫାୟାରିଂ। 4 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। କିଏ ଓ କାହିଁକି କଲା ଗୁଳିମାଡ଼, ତଦନ୍ତ କରୁଛି ପୋଲିସ ଓ ଫରେନ୍ସିକ୍ ଟିମ୍। ପୂର୍ବରୁ ସଲମାନଙ୍କ ଘର ଉପରକୁ ହୋଇଥିଲା ଗୁଳିମାଡ଼। ଆଉ କିଛି ସମୟ ପରେ ଆସିବ କେନ୍ଦ୍ରୀୟ ବଜେଟ୍। ଆୟକରଦାତାଙ୍କୁ ମିଳିବ କି ଆଶ୍ୱସ୍ତି? କେଉଁ ବିଭାଗ ପାଇଁ କେତେ ଅର୍ଥ ବରାଦ? ଓଡ଼ିଶା ପାଇଁ କ'ଣ ରହିଛି ସ୍ୱତନ୍ତ୍ର ଅନୁଦାନ? ଭିତ୍ତିଭୂମି, କୃଷି କ୍ଷେତ୍ର ଓ ବିପର୍ଯ୍ୟୟ ପରିଚାଳନାକୁ ମିଳିବ କି ଗୁରୁତ୍ୱ? କ୍ରମାଗତ ନବମ ଥର ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। କିଲର ଡ୍ରାଇଭର ନାଁରେ ମାଳ ମାଳ ମାମଲା। ପ୍ରଦୀପ ଜାନିଙ୍କୁ ଗିରଫ କଲା ଟ୍ରାଫିକ ଥାନା ପୋଲିସ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ପୂର୍ବରୁ ଜଣଙ୍କର ଜୀବନ ନେଇଥିଲା ପ୍ରଦୀପ। ଥାନାରେ ରହିଛି ହତ୍ୟା ଉଦ୍ୟମ, ଦୁଷ୍କର୍ମ ଭଳି କେସ୍। ଗତକାଲି ଗୋସାଣୀ ନୂଆଗାଁ ଓଭରବ୍ରିଜ୍ ଉପରେ ଘଟିଥିଲା ଛାତିଥରା ଆକ୍ସିଡେଣ୍ଟ। ବ୍ୟାଙ୍କ ଡକାୟତକୁ ଏନକାଉଣ୍ଟର। କେନ୍ଦୁଝର ବଡ଼ବିଲରେ କୁଖ୍ୟାତ ଅପରାଧୀ ସିପୁ କୁମାରକୁ ଗୁଳି କଲା ପୋଲିସ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲୁଟ୍ରେ ଥିଲା ସମ୍ପୃକ୍ତି। ଅଭିଯୁକ୍ତ ନାଁରେ ଥିଲା ହତ୍ୟା, ସଶସ୍ତ୍ର ଡକାୟତି, ଚୋରି ଭଳି ମାମଲା। ଏବଂ ବିଶ୍ୱକପ୍ ପୂର୍ବରୁ ଭାରତର ବିଶାଳ ବିଜୟ। 4-1ରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଇଶାନ ଓ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ, ଅର୍ଶଦୀପ ଅକ୍ଷରଙ୍କ ସୁନ୍ଦର ବୋଲିଂ। ଫେବୃଆରୀ 7ରୁ ମାର୍ଚ୍ଚ 8 ଯାଏଁ ଖେଳାଯିବ ଟି20 ବିଶ୍ୱକପ୍।